ବେଦାନ୍ତ କମ୍ପାନୀ ପରିଚାଳକଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା। କମ୍ପାନୀ ପ୍ରଦୂଷଣରେ ହନ୍ତସନ୍ତ ଦୁଇ ଗାଁକୁ କ୍ଷତିପୂରଣ ଦିଆଯାଉ, 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ମୃତ ଓ ଆହତଙ୍କ ପରିବାରର ଦାବି ଅନୁସାରେ କ୍ଷତିପୂରଣ ଦେଉ କମ୍ପାନୀ ବୋଲି ମଧ୍ୟ କହିଛନ୍ତି ସମାଜସେବୀ ପ୍ରଫୁଲ୍ଲ ସାମନ୍ତରା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଗତକାଲି ଶ୍ରମିକ ଅଶାନ୍ତି ଦେଖାଦେଇଥିଲା। ତେବେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ନେଇ ଶ୍ରମିକଙ୍କ ପକ୍ଷରୁ ଗତକାଲି ରିଫାଇନାରୀ ଗେଟ୍ ଆଗରେ ଆନ୍ଦୋଳନ ହୋଇଥିଲା। ଏହାକୁ ସୁରକ୍ଷାକର୍ମୀମାନେ ରୋକିବାକୁ ଚେଷ୍ଟା କରିବାରୁ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଶ୍ରମିକମାନେ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ। ସଂଘର୍ଷ ହେବାରୁ ଜଣେ ଶ୍ରମିକ ଓ ଅନ୍ୟ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 30ରୁ ଅଧିକ ଆହତ ହୋଇଛନ୍ତି।
ସେମାନେ ଯାହା ଚାହୁଁଛନ୍ତି, ଦାବି ଯେଉଁ ଗାଁ ମାନେ ଲୋକମାନେ ଦାବି କରୁଛନ୍ତି, ତାକୁ ତୁରନ୍ତ କମ୍ପାନୀ ପୂରଣ କରୁ ଏବଂ କମ୍ପାନୀର ଯିଏ ପରିଚାଳକ, ଯିଏ ଦାୟିତ୍ୱରେ ସେଇଦିନ ଥିଲେ, ଯିଏ ବି ହଉ, ସେ ସିଓ ହଉ, ଯିଏ ହଉ, ଆମେ ଲେଖିଛୁ ତାହିଁରେ ଯେ ସେମାନଙ୍କୁ 302ରେ ଗିରଫ କରିକିରି ହତ୍ୟା କେସ୍ କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆଉ ଏହାର ପୁନରାବୃତ୍ତି ହେବ।